ଚାଲିଛି। ଏପଟେ ବର୍ଷା ବି ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଆଜି ଆମର ପୂଜା ଥିଲା ଆଉ ଭିଡ଼ିଓରେ ନିହାତି ଦେଖିପାରିବେ। ତ ଆଜି ରୁଦ୍ରାଭିଷେକ ପୂଜା ଶ୍ରାବଣ ମାସରେ ଆମର ଆଜି ରଖିଥିଲୁ। ତ ବହୁତ ହି ବଢ଼ିଆ ପୂଜା ହେଲା। ଆଉ ପୂଜା ଟାଇମ୍ରେ ଆକ୍ଚୁଆଲି ବହୁତ ହି ବର୍ଷା ହେଲା, ତ ବହୁତ ବଢ଼ିଆ ଲାଗୁଥାଏ। ଆଉ ଠାକୁରଙ୍କର ଆଶୀର୍ବାଦ ଅଛି ଲାଗିଲା। ଆଉ ଏମିତି ପୂଜା ବହୁତ ବଢ଼ିଆ କରିସାରିଲା ପରେ ଆସିଯାଇଛୁ ଏବେ ଘରକୁ। ଆଉ ଆଗରୁ ବି ଆମର ଦୁଇଥର ରୁଦ୍ରାଭିଷେକ ହେଇଛି। ଆଗରୁ ବି ବହୁତ ହି ବଢ଼ିଆ ପୂଜା ହେଇଥାଏ ଆଉ ଆଜି ବି ବହୁତ ବଢ଼ିଆ ଲାଗିଲା ପୂଜାରେ। ତ ଏମିତି ପୂଜା ସାରିଲୁ, ଏବେ ଆସିଲୁ ନା। ମାମା, ତମେ ପୂଜା ନମ ଗଲ ନା? ଆଉ ମାମା ସେଇଠି ଫୁଲ ସବୁ ଠାକୁରଙ୍କର ଆଣିଛି ନା, ଫୁଲ ଚୋରି ଆଣିଛୁ। ଫୁଲ ସବୁ ଠାକୁରଙ୍କ ପାଖରୁ ନେଇ ଆସୁଥାଏ। ଆଉ
ତ ଚାଲନ୍ତୁ ଦେଖିନେବା ପୂଜା ଆଜି କେମିତି ହେଲା, ଆଉ ଆପଣମାନେ ବି ଆଶୀର୍ବାଦ ନେଇ ନିଅନ୍ତୁ। ତ ଏଇଠି ଆମେ ସକାଳୁ ସକାଳୁ, ଏଇଟା ଏବେ 7:30 ଟାଇମ୍ ହେଇଛି, ତ ଏମିତି ବାହାରିକି ଆସିଯାଇଛୁ ମନ୍ଦିର ପାଇଁ। ଆଉ ନନାଙ୍କୁ ସବୁ ଦିଆ ହେଇଯାଇଥିଲା, ତ ସେ ରେଡ଼ି କରିନେଇଛନ୍ତି ପୂଜା ପାଇଁ। ତ ଏଇଠି ଆଉ ହଜବେଣ୍ଡ ଏବେ ସକାଳେ ଖାଲି ଫୁଲ ଆଉ କ୍ଷୀର ଏମିତି ନେଇକି ସେ ବି ଆସିଗଲେ। ତ ଏଇଠି ଝିଅ ତାର ମୁଣ୍ଡିଆ ମାରି ନେଲାଣି। ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି ଆଉ ପୂଜା ଏବେ ଚାଲିଛି, ଠିକ୍ ବର୍ଷା ଆସିଛି। ତ ପୂଜା ହେବାର ପୂଜା ଭିଡ଼ିଓ ତ ମୁଁ କରିନି, ଏମିତି ତ ଚାଲିଛି ଏବେ ବାକି ପୂଜା। ତ ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷା। ଆଉ ଏପଟେ ପୂଜା ବି ଆମର ଚାଲିଛି। ଏବେ ଏଇଠି ଆମର ବେଲପତ୍ର ଅର୍ପଣ ହେଉଥିଲା, ତାପରେ ଫୁଲ ଅର୍ପଣ। ତ ଏଇଠି ପୂଜା ଚାଲିଛି ଏପଟେ। ଆଉ ଏଠି ଝିଅ ମୋର ସିଏ ଆଶୀର୍ବାଦ ନେଉଛି ଠାକୁରଙ୍କର, ଏମିତି ତାର ଚାଲିଛି ଏପଟେ।
ନମକର।
ତ ଏଇଠି ପୂଜାରେ ଆମେ ବି ବସିଥିଲୁ, କିନ୍ତୁ ଏବେ ଝିଅ ଟିକେ ବାହାରେ ଏମିତି ତାର ବୁଲାବୁଲି ଚାଲିଛି। ତ ଏଇଠି ଆମେ ଟିକେ ବସିଯାଇଛୁ। ସେପଟେ ଆମର ଅର୍ପଣ ହେଉଛି ବେଲପତ୍ର ଆଉ ପୁଷ୍ପ। ମାନେ ଦେଖନ୍ତୁ, ଆସିଲା ବେଳକୁ ଆମେ ଖରା ଥିଲା ଆଉ ଏବେ ବହୁତ ଜୋର ବର୍ଷା, ମାନେ ବହୁତ ଜୋର ବର୍ଷା। ଏପଟେ ପୂଜା ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଝିଅ ଏପଟେ ଠାକୁରଙ୍କ ପାଖକୁ ଯାଉଛି, ଫୁଲ ଆଣୁଛି, ଏମିତି ତାର ଚାଲିଛି।
ଠାକୁରଙ୍କର ପୂଜା ଚାଲିଛି, ଏପଟେ ବର୍ଷା ବି ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଚାଲିଛି ଆମର ଠାକୁରଙ୍କର। ଏଇଠି ମାମା ଫୁଲ ଚୋରଣୀ ହେଇଛି, ଠାକୁରଙ୍କର ସବୁ ଫୁଲ ନେଇକି ଆସୁଛି। ନମ କର, କର, ନମ କର। କୁହ, କଣ କରୁଛ?
ତ ଏଇଠି ପରିକ୍ରମା କରୁଥିଲୁ ଆମେ ମନ୍ଦିର। ତ ଝିଅ ଏଇଠି ଆଶୀର୍ବାଦ ନେଉଛି, ଠାକୁରଙ୍କୁ ନମସ୍କାର କରୁଛି। ତ ଏଇଠି ମୁଁ ଆକ୍ଚୁଆଲି ଦେଖିନଥିଲି, ଏବେ ଭିଡ଼ିଓରେ ଦେଖିଲା ବେଳକୁ ଜଣାପଡ଼ୁଛି ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳକୁ ସେ ଫୁଲ ଖସିଛି। ତ ଏଇଠି ଦେଖନ୍ତୁ ଫୁଲ ଖସିଛି।
ହଁ।
ତ ଏଇଠି ଯଜ୍ଞ ବି ଆମର ସମାପନ ହେଇଯାଇଛି। ଆଉ ଠାକୁରଙ୍କୁ ଏଇଠି ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବର୍ଷା ବି ହେଉଛି। ତ ଏଇଠି ଠାକୁରଙ୍କର ଆଶୀର୍ବାଦ ନେଇ ନିଅନ୍ତୁ ସମସ୍ତେ। ପୂଜା ଆଜି ବହୁତ ବଢ଼ିଆ ହେଇଛି। ତ ଠାକୁରଙ୍କର ଆଶୀର୍ବାଦ ଏମିତି ମିଳୁଥାଉ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ଠାକୁର ଆଶୀର୍ବାଦ କରୁଥାନ୍ତୁ। ଆଉ ଏଇଠି ଆମର କର୍ପୂର ଆରତୀ ହେଇଯାଇଛି ଏବେ। ଆଉ ଏବେ ଏଇଠି ପୂର୍ଣ୍ଣାହୁତି ଦିଆ ହେଇଗଲା। ତ ଏବେ ପୂଜା ସରିଲା, ଘରକୁ ଯିବା।
ଏଠି ପୂଜା ସାରିକି ଆସିଗଲୁ। ଆଉ ପୂଜା ଆଜି ବହୁତ ହି ବଢ଼ିଆ ହେଲା। ମାନେ ପୂଜା ଟାଇମ୍ରେ ବହୁତ ବର୍ଷା ହେଇଛି, ବହୁତ ବଢ଼ିଆ। ଯଜ୍ଞ ଟାଇମ୍ରେ ତ ବଢ଼ିଆ ସୁନ୍ଦର। ତ ଝିଅ ମୁଁ କାଲି ଆସିଯାଇଥିଲୁ, ଆଜି ପୂଜା ହେଇଗଲା। ପୁଣି ଆଜି ଝିଅର ସ୍କୁଲ ବନ୍ଦ ହେଇଛି, କାଲି ତ ଛୁଟି ଅଛି। କାଲି ପରେ ଆମେ ଯିବୁ ପୁଣି, ସେ ସୋମବାରଠୁ ରେଗୁଲାର ହେବ କ୍ଲାସ୍। ଏବେ ବର୍ଷା ହେଉଥିଲା, ଏବେ ସାଙ୍ଗେ ଖରା ହେଇଗଲାଣି।
ଚମତ୍କାର ଟାଇପ୍ର। ଏବେ ଦେଖନ୍ତୁ କେତେ ଖରା ଆଉ ସେଇ ଟାଇମ୍ରେ କେତେ ବର୍ଷା ହେଇଛି, ପୁରା ବହୁତ ହି ବଢ଼ିଆ ଲାଗିଲା। ସେଥିପାଇଁ ପୂଜା ପୁରା ବହୁତ ଖୁସି ଆଜି ମୁଁ।
ତ ଏଇଟା ମନ୍ଦିରରୁ ନେଇ ଆସିଥିଲୁ ଆଉ ଖାଇ ନେଉଛୁ। ତ ବହୁତ ହି ବଢ଼ିଆ ହେଇଛି ସବୁ କିଛି।
ଦେଖିବା କ'ଣ କରିବ? ଫ୍ଲାୱାର, ତୋତେ ଫ୍ଲାୱାର ଦରକାର ଯୋଉଠି ହେଲେ ବି ନା।
ତ ଏଇଟା ସେଇ ପାର୍ସଲରେ କ'ଣ ଆସିଥିଲା ଦେଖନ୍ତୁ। ଏଇଟା ହେଉଛି ପ୍ଲଗ୍ରେ ଲଗେଇବେ, ଏଇଟା ଗୋଟେ ତାର ହିଟ୍ ହେବ। ଏଇଟା ଏଇଠି କର୍ପୂର ଦେଇଦେବେ, ହେଲେ ଘର ସାରା କର୍ପୂର କର୍ପୂର ମହକିବ। ତ ଏମିତି କର୍ପୂର କିଛି ଏମିତି ହେଇଯାଇଛି ଦେଖନ୍ତୁ। ଲଗେଇକି ଦେଖିଲୁ, ବହୁତ ବଢ଼ିଆ, ଘର ସାରା ପୁରା ମହକିଗଲା କର୍ପୂର। ତ ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ ହଜବେଣ୍ଡ ମଗେଇ ଦେଇଥିଲେ। ତ ଏଇଟା ଗୋଟିଏ ମପ୍ ଆସିଯାଇଥିଲା, ମଗେଇ ଦେଇଥିଲେ, କାହିଁକିନା ଭାଙ୍ଗି ଯାଇଛି ତ। ତ ଏଇଠି ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଥିଲୁ, ଝିଅର ଆକ୍ଚୁଆଲି କୁର୍ତ୍ତୀ ଦରକାର, ତ ଦେଖିବା ପାଇଁ ମିଳିବ କି, କିନ୍ତୁ ମିଳିଲାନି ଜମା। ତ ଏଇଠି ଫେରି ଆସିଥିଲୁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।